ମାଛ ତରକାରୀ ବନେଇବାକୁ ଯାଉଛୁ। ଏଇଟା ବିହାରୀ ଷ୍ଟାଇଲ୍ର ହେବ। ତ ଏଠି ମୁଁ ନେଇଛି ରୋହି ମାଛ, ପାଖାପାଖି 800ରୁ 900 ଗ୍ରାମ ଅଛି। ତ ଏଟାକୁ ଆମେ ଆଗ ଟିକେ ହଳଦୀ ଆଉ ଲୁଣ ଦେଇକି ମିକ୍ସ କରିକି ଥୋଇଦେବା। ତ ଲୁଣ ସ୍ୱାଦ ହିସାବରେ ଦେବେ, ହଳଦୀ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା ଲୁଣ ଆଉ ହଳଦୀ। ଏବେ ମାଛଟା ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ନେଉଛି ଏଠି ସୋରିଷ ତେଲ। ଏବେ ତେଲଟା ପୁରା ଗରମ ହେଇଯାଇଛି। ଏବେ ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ମାଛଟାକୁ ଆମେ ଓଲଟେଇ ଦେବା। ତ ଫ୍ରେଣ୍ଡସ୍, ଆମର ମାଛଟା ଏବେ ପୁରା ଭାଜି ହେଇଯାଇଛି, ଆମେ କାଢ଼ିଦେବା। ତ ଏଇ ମାଛ ପାଇଁ ଦେଖନ୍ତୁ ମସଲା କ'ଣ ଦରକାର ହେବ। ଏଇଠି ମୁଁ ଗୋଟା ଜିରା ନେଇଛି ପାଖାପାଖି 1.5 ଚାମଚ, ଧନିଆ 1.5 ଚାମଚ ଗୋଟା, ଶୁଖିଲା ଲଙ୍କା 2, ଏଇଟା 4ଟା ପାଖାପାଖି ଅଛି। ଏଇଟା ରାଗ ଲଙ୍କା ନୁହଁ, ଏଇଟା କଲର୍ ଦେବ ଭଲ। ସୋରିଷ 2 ଚାମଚ ଗୋଟା, ଏଇଟା ପାଖାପାଖି 1 ଚାମଚ ଟିକେ କମ୍ ଗୋଲମରିଚ, ଗୋଟା ଗୋଲମରିଚ। ଦେଖନ୍ତୁ ରସୁଣ, ଗୋଟେ ଛୋଟ ରସୁଣ ତାକୁ ଛଡ଼େଇକି ନିଆଯାଇଛି, ଆଉ ଖଣ୍ଡେ ଅଦା। ଏଇ ସବୁତକ ମସଲାକୁ ଆମେ ଗ୍ରାଇଣ୍ଡ କରି ଗୋଟେ ଭଲ ପେଷ୍ଟ ବନେଇବା। ତ ଫ୍ରେଣ୍ଡସ୍, ଏବେ ମାଛ ତରକାରୀ ବନେଇବା ଷ୍ଟାର୍ଟ କରିବା। ଆମେ ଫ୍ରାଏ କରିଦେଇଛନ୍ତି ମାଛଟା ଅଲରେଡ଼ି। ତ ସେଇ ସେମ୍ ତେଲରେ ମୁଁ ଫାଷ୍ଟ ଆଡ଼୍ କରୁଛି ଟିକେ କଳା ଜିରା। ଏବେ ଆଡ଼୍ କରିବା ଟମାଟୋ। ଏଇଟା ପୁରା 2ଟା ବଡ଼ ସାଇଜ୍ ଟମାଟୋକୁ ମୁଁ ଚପ୍ କରିକି ନେଇଛି। ତ ଟମାଟୋ ଆମର ଟିକେ ଭାଜି ହେଇଗଲାଣି। ଏବେ ମୁଁ ଆଡ଼୍ କରିବି ହଳଦୀ ପାଖାପାଖି 1 ଟି ସ୍ପୁନ୍, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍। ଭଲସେ ମିକ୍ସ କରିଦେବା ଆମେ। ଆକୁ ଆଉ 2 ମିନିଟ୍ ଭାଜିବା। ଏବେ ଦେଖନ୍ତୁ, ଆମେ ଯେଉଁ ପେଷ୍ଟ କରିଥିଲେ ସେଇଟାକୁ ମୁଁ ଆଡ଼୍ କରିବି। ଏ ସମୟରେ ମୁଁ ଲୁଣ ବି ଆଡ଼୍ କରିଦେଉଛି, ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଆମେ ମାଛରେ ବି ଲୁଣ ଦେଇକି ଭାଜିଥିଲେ, ତ ସେଇ ହିସାବରେ ଲୁଣ ଦେବେ। ଦେଖନ୍ତୁ, ଏବେ ଆମ ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ମାଛ ସବୁ ଆଡ଼୍ କରିଦେବି। ଜଷ୍ଟ ହାଲକା ଏମିତି ମିକ୍ସ କରିବା। 2-3 ମିନିଟ୍ ଆକୁ ମସଲା ସହିତ ଟିକେ ଭାଜିବା। ତ ମୁଁ ଏବେ ପାଣି ଆଡ଼୍ କରିବି। ପାଣି ଆପଣଙ୍କର କେତେ ଦରକାର ଝୋଳ ସେଇ ହିସାବରେ ନେବେ। ମୁଁ ଚାହୁଁଛି ଟିକେ ଥିକ୍ ଗ୍ରେଭି ରଖିବାକୁ, ତ ମୋର ଏତିକି ପାଣି ହେଇଯିବ। ଆଉ ଗୋଟେ ଜିନିଷ, ଆକୁ ଆମେ ଆହୁରି ଅଧଘଣ୍ଟା ଏଇ ପାଣି ସହିତ ଫୁଟେଇବା। ଆକୁ ଘୋଡ଼େଇକି ମିଡ଼ିୟମ୍ ହିଟ୍ରେ ଆଉ 20-25 ମିନିଟ୍ ମିନିମମ୍ ଆପଣ ଫୁଟେଇବେ। ମାଛଟା ଫୁଟିବାର ପ୍ରାୟ ଅଧଘଣ୍ଟା ହେଇଗଲାଣି। ଏବେ କାଢ଼ିକି ଦେଖିବା ତା'ର ସିଚୁଏସନ୍ କ'ଣ। ପରଫେକ୍ଟ ହେଇଛି। ତ ଏତିକି ଝୋଳ ମୁଁ ରଖିବି। ଏବେ ବନ୍ଦ କରିଦେବି। ଟିକେ କଟା ଧନିଆ